ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ SBI ନିଜେ ତା'ର 44 କୋଟି ଗ୍ରାହକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ନହେଲେ କେତେବେଳେ ଆପଣଙ୍କର ଖାତା ଖାଲି ହୋଇଯିବ, ଆପଣ ବି ଜାଣିପାରିବେନି। ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBIର ଗ୍ରାହକ, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶର ବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତାର 44 କୋଟି ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। SBIର KYC ନାମରେ ଠକେଇ ସମ୍ପର୍କରେ ଚେତାବନୀ ଦେଇଛି। ବ୍ୟାଙ୍କ ଟ୍ୱିଟର ମାଧ୍ୟମରେ ଗ୍ରାହକଙ୍କୁ ଏଥିପ୍ରତି ସତର୍କ ରହିବା ପାଇଁ କହିଛି। ବ୍ୟାଙ୍କ ତାର ପୋଷ୍ଟ ମାଧ୍ୟମରେ କହିଛି ଯେ ଠକମାନେ ଗ୍ରାହକଙ୍କୁ KYC ଯାଞ୍ଚ ନାମରେ ଲୋକଙ୍କୁ ଠକୁଛନ୍ତି। ତ କହି ରଖୁଛୁ, SBIର ସବୁ ଗ୍ରାହକଙ୍କ ପାଇଁ ଜୁନ୍ ମାସ 30 ତାରିଖ ସୁଦ୍ଧା KYC କରିବା ବାଧ୍ୟତାମୂଳକ। ଯଦି କୌଣସି ଗ୍ରାହକ ତା ନ କରନ୍ତି, ତାହେଲେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି କ'ଣ ସସ୍ପେଣ୍ଡ ହେଇଯିବ ବୋଲି ସୂଚନା ରହିଛି ବା ସ୍ଥଗିତ ହେଇଯିବ। ତ SBI କହିଛି ଯେ ବ୍ୟାଙ୍କ ଅନୁଯାୟୀ ଠକମାନେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ସଂଗ୍ରହ କରିବାକୁ ବ୍ୟାଙ୍କ ବା କମ୍ପାନୀର ପ୍ରତିନିଧି ବୋଲି ଦର୍ଶାଇ ଏହି ବାର୍ତ୍ତା ପଠାଇଥାନ୍ତି। ଗ୍ରାହକମାନେ ଭୁଲରେ ବି ଏହାର ଶିକାର ହେବା ଉଚିତ ନୁହେଁ ଏବଂ KYC ପାଇଁ କୌଣସି ଲିଙ୍କରେ କ୍ଲିକ୍ କରିବା ଉଚିତ ନୁହେଁ। ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟାଙ୍କ ତରଫରୁ ବିଶେଷ ସୂଚନା, କୌଣସି ଅଜ୍ଞାତ ଲିଙ୍କରେ କ୍ଲିକ୍ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଲିଙ୍କ ଆସୁଛି, ମେଲ୍ ହେଉ, ମେସେଜ୍ ହେଉ, ହ୍ୱାଟ୍ସଅପ୍ ହେଉ, ତାହେଲେ ସେ ଲିଙ୍କରେ ଆପଣମାନେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ। 2 ନମ୍ବରରେ ରହିଛି, ବ୍ୟାଙ୍କ କେବେ KYC ପାଇଁ ଲିଙ୍କ ପଠାଏ ନାହିଁ। 3 ନମ୍ବର ରହିଛି, ଆପଣଙ୍କର ମୋବାଇଲ ଓ ବ୍ୟକ୍ତିଗତ ସୂଚନା କାହା ସହିତ ବି ସେୟାର କରନ୍ତୁ ନାହିଁ। କାରଣ SBI କହିଛି, ଯଦି ଆପଣମାନେ KYC update କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି KYC update କରିପାରିବେ, ନହେଲେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟସ୍ ବ୍ୟାଙ୍କକୁ ପଠାଇ ପାରିବେ, ନହେଲେ ବ୍ୟାଙ୍କର ଯେଉଁ ଅଫିସିଆଲ ଇମେଲ୍ ID ଅଛି, ସେଇ ଇମେଲ୍ ଆଇଡ଼ିକୁ ଆପଣ ଯେଉଁ ଇମେଲ୍ ID register କରିଥିବେ ବ୍ୟାଙ୍କରେ, ସେଇ ଇମେଲ୍ ଆଇଡ଼ିରୁ ଆପଣମାନେ ନିଜର ଡକୁମେଣ୍ଟକୁ ସ୍କାନ୍ କରିକି ମଧ୍ୟ ଇମେଲରେ ପଠାଇକି KYC update କରିପାରିବେ। କିନ୍ତୁ ମନେ ରଖନ୍ତୁ, କୌଣସି ପ୍ରକାର ଲିଙ୍କରେ କେବେ କ୍ଲିକ୍ କରିକି KYC update କରିବେ ନାହିଁ। ଯଦି କୌଣସି ପ୍ରକାର କଲ୍ ବା ମେସେଜ୍ ଆପଣଙ୍କୁ ସସ୍ପିସିୟସ୍ ଲାଗୁଛି ବା ଲୋଭନୀୟ ଲାଗୁଛି, ସେଥିରେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ, ଯାହାକି SBI ସମସ୍ତଙ୍କୁ ଏନେଇ ସତର୍କ କରିଛି। ତ ଯଦି ଆପଣମାନେ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରୁଛନ୍ତି KYC update ପାଇଁ, ହୁଏତ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ଭିଡ଼ିଓକୁ ଯଥାସମ୍ଭବ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯଦି ଆପଣମାନେ ଗ୍ରୋ ଆପ୍ଲିକେସନ୍ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। କାରଣ ବହୁତ ବଢ଼ିଆ ଆପ୍ଲିକେସନ୍ ଏଟା। ଏଠି ଆପଣମାନେ ପ୍ରତି ରେଫରରେ 100 ଟଙ୍କା, ସାଇନ୍ ଅପ୍ ବୋନସ୍ 100 ଟଙ୍କା ପାଇପାରିବେ, ଯାହାକି ଇନକମ୍ କରିବେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଆଉ ଯେଉଁ ଏଇ SBIର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଏହାକୁ ସମସ୍ତେ ମନେ ରଖନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।